ସରିଲା ଟିଆଇ ପରେଡ୍। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଘରେ ପଶି ଆକ୍ରମଣ ଘଟଣାରେ ଅଭିଯୁକ୍ତର ହୋଇଛି ଟିଆଇ ପରିଚୟ ପରେଡ୍। ମୁମ୍ବାଇ ଆର୍ଥର ରୋଡ ଜେଲରେ ମୁଖ୍ୟ ଅଭିଯୁକ୍ତ ସରିଫୁଲ ଇସଲାମ ସେହଜାଦର ଆଇଡେଣ୍ଟିଫିକେସନ ପରେଡ୍ ସରିଛି। ସୈଫଙ୍କ ସହାୟକ ଏଲିଆମା ଫିଲିପ୍ସ ଓ ହାଉସ୍ ହେଲ୍ପ ଜୁନୁଙ୍କ ଉପସ୍ଥିତିରେ ହୋଇଛି ଏହି ପରେଡ୍। କିଛି ଅନ୍ୟ ଅଭିଯୁକ୍ତଙ୍କ ସହିତ ଆକ୍ରମଣକାରୀ ସରିଫୁଲଙ୍କୁ ଛିଡ଼ା କରାଯାଇଥିଲା। ଏହାପରେ ଏଲିଆମା ଓ ଜୁନୁଙ୍କୁ ଆକ୍ରମଣକାରୀଙ୍କୁ ଚିହ୍ନଟ କରିବାକୁ କୁହାଯାଇଥିଲା। କୋର୍ଟଙ୍କ ଆଦେଶ ପରେ ମୁମ୍ବାଇ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଏହି ଚିହ୍ନଟ ପ୍ରକ୍ରିୟା କରାଯାଇଛି। ଗତ 16 ତାରିଖ ରାତିରେ ସୈଫଙ୍କୁ 6 ଥର ଛୁରାମାଡ଼ କରିଥିଲା ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେହଜାଦ। ପରେ ଲୀଳାବତୀ ହସ୍ପିଟାଲରେ ସୈଫଙ୍କ ସର୍ଜରୀ ହୋଇଥିଲା। ମେରୁଦଣ୍ଡ ନିକଟରୁ 2.5 ଇଞ୍ଚର ଏକ ଛୁରୀ ବାହାର କରିଥିଲେ ଡାକ୍ତର।